ଆମ ଓଡ଼ିଶା ଗୋଟେ କଳାର ରାଜ୍ୟ। କିଏ କେଉଁଠି କେତେ ପ୍ରକାର କଳା କାରିଗରୀ ବିଦ୍ୟା ଶିଖି ପେଟ ପୋଷୁଛି, ତାହାର ହିସାବ ନାହିଁ। ଏଇ କୁନି କୁନି ଖେଳଣା ସବୁ ଦେଖନ୍ତୁ। ନାଲି ନେଳି ହଳଦିଆ ରଙ୍ଗରେ ସଜେଇ ଦେଇ ଥୁଆ ହୋଇଛି। ହାତୀ, ଘୋଡ଼ା, ଚକି, ପେଷଣା, ଦୀପ, ଜଗନ୍ନାଥ ମହାପ୍ରଭୁ, ହରିଣ ମୁଣ୍ଡ, ଆହୁରି କେତେ କ'ଣ। ଏସବୁ ତିଆରି ହୋଇଛି ଗୋବରରେ। ଚୁଲି, ଡେକ୍ଚି, କଡ଼େଇ, ଢିଙ୍କି, ଚକି, ଭାଲୁକୁଣି କେତେ ଜିନିଷ ତିଆରି ହୋଇଛି, ଥରେ ଦେଖି ନିଅନ୍ତୁ। ଦର୍ଶକ ବନ୍ଧୁ, ଆପଣ ଗାଁ ଗହଳିରେ ମେଳା ମହୋତ୍ସବ, ଯାନିଯାତ୍ରା ଦେଖିଥିବେ। ସେଠି ଉଠା ଦୋକାନ ସବୁ ବସେ, ଆଉ ସେଇଠି ଏଇ କଣ୍ଢେଇ ଆପଣ ନିଶ୍ଚୟ କେବେ ନା କେବେ ଥରେ ଦେଖିଥିବେ। ହେଲେ କେବେ ଜାଣିଥିଲେ କି ଏ କଣ୍ଢେଇ ସବୁ କେମିତି ତିଆରି ହୁଏ?
ଘୋଡ଼ା, ହାତୀ, କଣ୍ଢେଇ ଗୋବରରେ ବିଭିନ୍ନ ପ୍ରକାର ଜିନିଷ କରିଥାଉଛୁ। ଗୋବରରେ, ଆଟାରେ, ପାଉଁଶ, ଗେମାସିନି ମିଶେଇକି ଗୋବରକୁ ମିକ୍ସ କରିକି ଚକୁଡ଼ୁଛୁ, ଚକୁଡ଼ିକି ତିଆରି କରୁଛୁ। ଜଗନ୍ନାଥ ଆଉ ଆଟାରେ ହରିଣ ମୁଣ୍ଡ, ଜଗନ୍ନାଥ ମୁଖା, ବାଘ ମୁଣ୍ଡ ଏସବୁ ବି ତିଆରି କରିଥାଉଛୁ। ଆଉ ଜିନିଷପତ୍ର ତ କିଛି ସରୁନି। ଏବେ 2 ବର୍ଷ ହେଲା ଲକଡାଉନ୍ ହେଇକିରି ମେଳା ନାହିଁ କି ଯାତ୍ରା ନାହିଁ କି କିଛି ନାହିଁ, ଜିନିଷ ସରୁନି, ରହୁଛି ଟିକେ। ମୁଁ ପିଲାଦିନୁ କରୁଛି, ବାପା ମାଆଙ୍କଠୁ ସବୁ ଶିଖିକି, ଅଜା ଆଈ ବାପା ମାଆଙ୍କଠୁ ଶିଖିକି ପିଲାଦିନୁ କାମ।
ଏବେ ଦେଖନ୍ତୁ ଏ ମାଉସୀ ଜଣକ ଏଠି କେମିତି ଗୋବର ଚକଟି ଏହାକୁ ତିଆରି କରୁଛନ୍ତି। ଇଏ ହେଉଛି ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ମଥୁରା ଗାଁର ଦୃଶ୍ୟ। ଏ ଗାଁରେ ବାସ କରନ୍ତି ପଥୁରିଆ କାରିଗର। ଆଉ ଏହି ପଥୁରିଆ କାରିଗର ହିଁ ଏହି କାମକୁ ନିଜ କୌଳିକ ବୃତ୍ତି ବୋଲି ଧରି ନେଇଛନ୍ତି। ଘରର ପୁରୁଷ ଲୋକ ପଥରରେ ବିଭିନ୍ନ ସାମଗ୍ରୀ ତିଆରି କରୁଥିବା ବେଳେ ମହିଳାମାନେ ଗୋବରରେ କଣ୍ଢେଇ ତିଆରି କରନ୍ତି। ସମସ୍ୟା ହେଲା, ଘରେ ଏତେ ସବୁ ଖେଳଣା, କଣ୍ଢେଇ, ହାତୀ ଘୋଡ଼ା ଥିଲେ ବି ଏମାନଙ୍କର ମନ ଦୁଃଖ। ଏତେ ଯତ୍ନରେ ସିନା ଏ କୌତୁକିଆ ଖେଳଣା ତିଆରି କରିଛନ୍ତି, ହେଲେ ପ୍ରାୟ 2 ବର୍ଷ ହେଲାଣି ବିକ୍ରି ବଟା ନାହିଁ। କରୋନା ପ୍ରଭାବରେ ମେଳା ମହୋତ୍ସବ ବନ୍ଦ, ଯାନିଯାତ୍ରା ବନ୍ଦ, ଆଉ ମୀନା ବଜାର କାହିଁ ଯେ ଏ ସୌଖିନ ସାମଗ୍ରୀ ବିକ୍ରି ହେବ?
ଲକଡାଉନ୍ ତ ସବୁ ହେଇଗଲା, ସବୁ ଇଏ ତ ଆଉ କେଉଁଟା ହେଲେ ତ ବିକ୍ରି ଫାକ୍ରି କିଛି ହେଇପାରୁନି। ଆଉ କ'ଣ କରିବା? ଏ ସରକାର ତ କିଛି ହେଲେ ବହନ କରୁନାହାନ୍ତି।
ଘୋଡ଼ା, ହାତୀ, କଦଳୀ, ଲଙ୍କା, ଆମ୍ବ, ରାଧାକୃଷ୍ଣ ମୂର୍ତ୍ତି ସବୁ ଏମିତି ବିଭିନ୍ନ ପ୍ରକାର କଣ୍ଢେଇ ତିଆରି କରନ୍ତି। ଏବେ ଲକଡାଉନ୍ ଯୋଗୁଁ ବିକ୍ରି ହେଇପାରୁନି। 2 ବର୍ଷ ହେଲା ଲକଡାଉନ୍ ହେଇଯାଉଛି, ଆଉ ବିକ୍ରି ହେଇପାରୁନି ଆଉ।
ପ୍ରକୃତରେ ଆମ ରାଜ୍ୟରେ ସମସ୍ୟା ହେଉଛି ଗାଁ କନିଆ ସିଙ୍ଗାଣି ନାକି। ଆମେ ଆମ ନିଜ ମୌଳିକ ଜିନିଷକୁ ସଜେଇ ସୁନ୍ଦର କରି ବିଶ୍ୱ ଦରବାରକୁ ଦେଖାଇ ପାରିନୁ। ଫଳରେ କଳାକାରଙ୍କ ଜୀବନ ସଦାବେଳେ ଦୁଃଖୀ ମଣିଷଟିଏ ପରି ଚିତ୍ରିତ ହୋଇ ରହିଯାଇଛି। ଏହି ଗୋବର କଳା ଯଦି କୌଣସି ବିକଶିତ ଦେଶରେ ଏହି ଗୋବର କଳା ଯଦି କୌଣସି ବିକଶିତ ଦେଶରେ ହୋଇଥାନ୍ତା, ତେବେ ହୁଏତ ଆମ ଭାରତୀୟମାନେ ଏହାକୁ ଇମ୍ପୋର୍ଟେଡ୍ ପ୍ରଡ଼କ୍ଟ କହି ଭାରି ଗର୍ବ ଅନୁଭବ କରନ୍ତେ। ହେଲେ ନିଜ ମାଟିର କଳାକୁ ଗୌରବରେ ଅଧିକ ପଇସା ଦେଇ କିଣିବାର ମାନସିକତା ଆମର ବିକଶିତ ହୋଇନାହିଁ। ନହେଲେ ଏ କଳାକାରମାନେ ଏମିତି ହନ୍ତସନ୍ତ ହେଉନଥାନ୍ତେ। ଗଞ୍ଜାମ ଜିଲ୍ଲା ପୋଲସରାରୁ ଅକ୍ଷୟ ମହାରଣାଙ୍କ ରିପୋର୍ଟ, ଓଟିଭି।